କେଜିରୁ ପିଜି ମାଗଣା ଶିକ୍ଷା। କ୍ୟାବିନେଟ୍ ନିଷ୍ପତ୍ତି ନେଇ ସରକାର ଡିଣ୍ଡିମ ପିଟିଲେ, ନାମଲେଖା ଫି ଛାଡ଼ କରିଦେଲେ। ହେଲେ ପରୀକ୍ଷା ଫି ଓ ହଷ୍ଟେଲ ଖର୍ଚ୍ଚ ଦେବାକୁ ପଡ଼ିବ। କ୍ୟାବିନେଟ୍ ନିଷ୍ପତ୍ତି ସମୟରେ ପରୀକ୍ଷା ଫି ଓ ହଷ୍ଟେଲ ଫି ଆଦାୟ ହେବ ବୋଲି କିଛି କହିନଥିଲେ। ଉଚ୍ଚଶିକ୍ଷା ବିଭାଗ ଜାରି କରିଥିବା ଏସ୍ଓପିରେ ଏକଥା ସ୍ପଷ୍ଟ ହୋଇଯାଇଛି। ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ଏସ୍ଓପି ଆସିବା ପରେ ଚିନ୍ତାରେ ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ। ସେଲ୍ଫ ଫାଇନାନସିଂ, PPP mode college, ଡିଷ୍ଟାନ୍ସ ଶିକ୍ଷା, ପ୍ରଫେସନାଲ କୋର୍ସ ବି ଏଥିରୁ ବାଦ୍ ପଡ଼ିବେ। ଆଉ ଗୋଟିଏ ବିଡ଼ମ୍ବନା ହେଲା, ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ସରକାର କିସ୍ତିରେ ଅର୍ଥ ଭରଣା କରିବେ। କିସ୍ତିରେ ଭରଣା ହେବ କଲେଜ ଫିସ୍। ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ, ରାଜ୍ୟ ସରକାରୀ ମହାବିଦ୍ୟାଳୟ ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ କିସ୍ତି ବ୍ୟବସ୍ଥା, ଯେଉଁଥିରେ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ହଇରାଣ ହୋଇଯିବେ। ଏସବୁ କଲେଜ ପିଲାମାନଙ୍କ ରିଆଡମିସନ ଓ ଡେଭଲପମେଣ୍ଟାଲ ଫିସ୍ରେ କଲେଜ ପରିଚାଳନା ହୁଏ। ସେହି ଅର୍ଥରେ ଅତିଥି ଅଧ୍ୟାପକ ରଖାଯାଇଛି। ପ୍ରଥମେ 10%, ଦ୍ୱିତୀୟ କିସ୍ତି 15%, ବାକି ତିନୋଟି କିସ୍ତିରେ 25% ଅର୍ଥ ଭରଣା କରିବେ ସରକାର। ଏପରି ସ୍ଥିତିରେ ପରିଚାଳନା ସମସ୍ୟା ରହିବା ସହ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ବନ୍ଦ ହେବାର ବି ଆଶଙ୍କା ରହିଛି। ଶିକ୍ଷକମାନେ ଏବେ ଗୋଟିଏ ସ୍ୱରରେ ପ୍ରଶ୍ନ କଲେଣି, ଏ କି ମାଗଣା ଶିକ୍ଷା ବ୍ୟବସ୍ଥା?
ଏ ପଇସା କଲେଜମାନଙ୍କୁ ଯେଉଁ ଶିକ୍ଷାବର୍ଷ ଚାଲିଛି, ସେଇ ଶିକ୍ଷାବର୍ଷରେ ହିଁ ଦିଆଯିବ, କିନ୍ତୁ କିସ୍ତି ୱାଇଜ୍, ଇନଷ୍ଟଲମେଣ୍ଟ ୱାଇଜ୍। ଯେମିତି ଆମେ ବର୍ତ୍ତମାନ ଚିନ୍ତା କରିଛୁ ଯେ first 10% of the money first ହିଁ ଆଡ଼ମିସନ୍ ପରେ ରିଲିଜ୍ କରିଦେବୁ।
ଆମେ ଯାହା ଅନୁମାନ କରୁଥିଲୁ, ତାହାକୁ ରାଜ୍ୟ ସରକାର ପୁନର୍ବାର ପ୍ରଚଳିତ କରିଛନ୍ତି। ଅର୍ଥାତ୍ କଲେଜ ଗୁଡ଼ିକୁ ଶାନ୍ତିରେ ଆଉ ରଖେଇ ନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁ ଟଙ୍କା ଆମେ ଛାଡ଼ିଲୁ, ସେ ଟଙ୍କା ଯଦି 10%, 10%, 15% ଆଣ୍ଡ 25%, 25% କରି ସେ ଗୋଟେ ବର୍ଷରେ ଦେବେ। ଏହାକୁ ନେଇ କଲେଜ ପରିଚାଳନା କରିବା ଅସମ୍ଭବ ହେବ।
ଅଧ୍ୟାପକଙ୍କ ସମସ୍ୟାଠାରୁ ବଳି ପଡ଼ିଛି ଛାତ୍ରଛାତ୍ରୀଙ୍କ ସମସ୍ୟା। କାରଣ ମାଗଣା ଶିକ୍ଷାରୁ ବାଦ୍ ପଡ଼ିଛି ପରୀକ୍ଷା ଫି, ହଷ୍ଟେଲ ଫିସ୍ ବି ଦେବାକୁ ପଡ଼ିବ। ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ଏଭଳି ସ୍ଥଳେ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫିସ୍ ବି ବଢ଼ାଇ ପାରନ୍ତି ସରକାର। ସେହିଭଳି ପରୀକ୍ଷା ଫିସ୍ ବି ଆବଶ୍ୟକ ସ୍ଥଳେ ବଢ଼ିପାରେ। ଏପରି ହେଲେ ଗରିବ ଓ ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବାର ଆଶଙ୍କା ରହିଛି। ସେପଟେ ବିଭାଗୀୟ ସଚିବଙ୍କ ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସଚିବ କହିଛନ୍ତି, ପ୍ରଫେସନାଲ କୋର୍ସ ପିଲାଙ୍କ ପାଖରେ ଅର୍ଥ ଅଭାବ ନାହିଁ।
ତ ହଷ୍ଟେଲ ଫିସ୍ ଏଥିରେ ଇନକ୍ଲୁଡେଡ୍ ନାହିଁ। ହଷ୍ଟେଲ ପାଇଁ ଯେଉଁ ଷ୍ଟୁଡେଣ୍ଟ ହଷ୍ଟେଲ ମିଳିବ, ତାଙ୍କୁ ଆଲଟ କରାଯିବ। ସେମାନେ ହଷ୍ଟେଲର ଫିସ୍ ଯେଉଁଟା ରହିଛି, ସେମାନେ ପେମେଣ୍ଟ କରିବେ। ସେଇ ପ୍ରୋସେସଟା, ଯାହା ଯାହା ଫିସ୍ ସେମାନେ ସେମିଷ୍ଟର ଅପଲୋଡ଼ କରିଛନ୍ତି, ସବୁ ପ୍ରକାର ଫିସ୍ ରିଇମ୍ବର୍ସ କରାଯିବ, ଅଦର ଦେନ୍ ଏକ୍ଜାମିନେସନ୍ ଫିସ୍।
ବିଜେପି ସରକାରର କିସ୍ତି ବ୍ୟବସ୍ଥା ଓ ନିର୍ବାଚନୀ ପ୍ରତିଶ୍ରୁତି ଦୁଇଟି ଭିନ୍ନ କଥା। 2 ବର୍ଷ ତଳେ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାରେ 2 ବର୍ଷକୁ 50,000 ଦେବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ବର୍ଷକୁ ଦୁଇଟି କିସ୍ତିରେ ମିଳିଲା 10,000 ଟଙ୍କା। ଏପରି ସ୍ଥିତିରେ ସମସ୍ତଙ୍କ ସନ୍ଦେହ ହେଲାଣି ଯେ ମାଗଣା ଶିକ୍ଷା ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ବହି ପ୍ରକାଶନ ଉପରୁ ଦୃଷ୍ଟି ହଟାଇବାକୁ ବିଜେପି ସରକାରଙ୍କ ପବ୍ଲିସିଟି ଷ୍ଟଣ୍ଟ ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।